ବୁଗୁଡ଼ା ଯୁବମୋର୍ଚ୍ଚା ପକ୍ଷରୁ ଥାନା ଘେରାଉ। ରାଜ୍ୟ ସାରା ହଇଚଇ ସୃଷ୍ଟି କରିଥିବା ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଯୌନ କେଳେଙ୍କାରୀ ବିଷୟରେ ରାଜନୀତି ଉଷ୍ମତା ବୃଦ୍ଧି ପାଉଥିବା ବେଳେ ପଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକରେ ବିଜେପି ଘୁମସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ସ୍ଥାନୀୟ ନେତୃବୃନ୍ଦ ଏବଂ ଶହ ଶହ କର୍ମୀଙ୍କ ମଧ୍ୟରେ ମନ୍ତ୍ରୀଙ୍କ ବହିଷ୍କାର ଦାବି ନେଇ କୁଶପୁତ୍ତଳିକା ଦାହ କରାଯାଇଥିଲା। ତା ପରଦିନ ବିଜୁବାବୁଙ୍କ ଶ୍ରାଦ୍ଧୋତ୍ସବ ପାଳିତ ଉପଲକ୍ଷେ ପଲସରା ଓ ବୁଗୁଡ଼ା ବ୍ଲକକୁ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଆସୁଥିବାର ଖବର ପାଇ ବିଜେପିର ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ ସମେତ କେତେକ ବ୍ୟକ୍ତି ଆସି ବୁଗୁଡ଼ା ଉପକଣ୍ଠରେ ଥିବା ମା ସନ୍ତୋଷୀ ମନ୍ଦିର ନିକଟରେ ଅପେକ୍ଷା କରିଥିବା ବେଳେ ଖବର ପାଇ ବିଜେଡ଼ିର ମଧ୍ୟ କେତେକ ନେତୃ ସ୍ଥାନୀୟ କର୍ମୀମାନଙ୍କ ସେଠାରେ ପହଞ୍ଚି ମୁହାଁମୁହିଁ ହେବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ବିଜେପି ପକ୍ଷରୁ ଦୀପକ ପ୍ରଧାନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଯୋଗୁଁ ଏନେଇ ଘୁମସର ଜିଲ୍ଲା ସଭାପତି ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ କ୍ଷୋଭ ପ୍ରକାଶ କରି ପରଦିନ ଥାନା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ଦିବା 11 ଘଣ୍ଟା ସମୟରେ ନିଜ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ମଦନମୋହନ ପାଣି ଛକ ଦେଇ ହାଇସ୍କୁଲ ଓ ଥାନାକୁ ଯାଇଥିଲେ। ତାପରେ ଅଭିଯୁକ୍ତଙ୍କୁ ତୁରନ୍ତ ଧରିବା ନେଇ ପୁଣି ଏକ ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାନେତ୍ରୀ ଅନିତା ଶୁଭଦର୍ଶନୀ, ଘୁମସୁରା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦୀପକ କୁମାର ପ୍ରଧାନ, ଆସିକା ଲୋକସଭା ପ୍ରାର୍ଥୀ ମହେଶ ମହାନ୍ତି, ନୀଳମଣି ବିଷୋୟୀ, ରଞ୍ଜନ ପଲାଇଙ୍କ ଓ ପୂର୍ବତନ ନଗର ସଭାପତି ହରପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।